ପିଲାମାନେ, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିରେ ଏବଂ ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4Bରେ 10 ନମ୍ବର ପାଖକୁ ଦେଖିବା। ଆମେ ଆଗରୁ ବହୁତ କ୍ଲାସ୍ କରିସାରିଛୁ। ଆଜି ଆମେ ପାର୍ଟ 9ରେ କରିବୁ। ଆଜି ଆମେ ଟ୍ରିଗୋନୋମେଟ୍ରି କରିବୁ, ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରି କରିବୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆଜି ଆସନ୍ତୁ ଦେଖିବା, ଆମର ଯେଉଁ ଦଶମ ଶ୍ରେଣୀରେ ରହିଛି ଅନୁଶୀଳନୀ 4Bରେ 10 ନମ୍ବରରେ କ'ଣ ଦିଆଯାଇଛି ନା, ଦର୍ଶାଅ ଯେ sin A plus B into sin A minus B equal to sin square A minus sin square B। ତ ଆମେ ଏଠି ପ୍ରଥମେ ଆଇରେ ଦେଖିବା। ଆଇଟାକୁ ପ୍ରଥମେ କରିବା। ଆମର କ'ଣ କରିବା ନା, LHS equal to କ'ଣ ହେବେ ନା, LHS ରେ ଅଛି sin A plus B into sin A minus B। ଏଇଟାକୁ ଆମେ ପ୍ରଥମେ ପ୍ରମାଣ କରିବା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, sin A plus B equal to କ'ଣ ଜାଣିଛ କି ନାହିଁ ପିଲାମାନେ ନା, sin A into cos B plus cos A into sin B। ବୁଝିହେଲା କି ନାହିଁ ପିଲାମାନେ? ଏଇଭଳିଆ ଅଛି। ତାପରେ ନେକ୍ସଟ କ'ଣ ଅଛି ପିଲାମାନେ ନା, ଆମର ଅଛି sin A minus B। ତାହେଲେ ଏଟାରେ ବି ଆସିବ sin A into cos B minus cos A minus cos A into sin B। ବୁଝିଲେ କି ନାହିଁ ପିଲାମାନେ? ଇକ୍ୱାଲ୍ ଦେଖ, sin A into cos B, ଏଠି ବି ଅଛି sin A into cos B, ଦୁଇଟା ଗୁଣି ଦେବ ନା। ତାହେଲେ କ'ଣ ହବ ନା, sin A into cos B ର କ'ଣ କରିବା ଆମେ ହୋଲ୍ ସ୍କୋୟାର, ଇଏ ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବେ ମାନେ ପିଲାମାନେ? ମାଇନସ୍ ଇଣ୍ଟୁ କ'ଣ ହେବେ ନା cos A into sin B, ଏଠି ବି ଅଛି cos A into sin B, ତାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବେ ପିଲାମାନେ? ହୋଲ୍ ସ୍କୋୟାର ହେଲେ କ'ଣ ହେବେ ନା, sin square A into cos square B minus cos square A into sin square B। ବୁଝିଲା କି ନାହିଁ ପିଲାମାନେ? ଇକ୍ୱାଲ୍ ଟୁ ଦେଖ, ଆମର cos square B ଅଛି ଏବଂ ଏଠି cos square A ଅଛି, ତାକୁ ଟିକେ ପରିବର୍ତ୍ତନ କରିଦେବା। କ'ଣ କରିବା ନା, sin square A into 1 minus 1 minus 1 minus sin square B minus ଏଠି କ'ଣ ଅଛି? Cos square B ଇଏ ଅଛି, ତେଣୁ 1 minus 1 minus sin square A into କ'ଣ ଅଛି ନା sin square B, ତାର B ସେମିତି ଅଛି। ଇକ୍ୱାଲ୍ ଟୁ କ'ଣ ଦେଖା ପିଲାମାନେ? sin square A ସହିତ A ଗୁଣିଲେ କେତେ ହେବେ? Sin square A K sin square A minus sin square A, ଏଠି sin square B ସହିତ ଗୁଣିବ ଦେଲେ କ'ଣ ହେବେ ପିଲାମାନେ ନା, sin square A into sin square B, ନାଇଁ କି ପିଲାମାନେ? ତାପରେ ଏଟାରେ ସେଇଭଳିଆ ଆସିବ, ମାଇନସ୍ କ'ଣ ହବ? sin ସ୍କୋୟାରଟା ବିଟା x ସହିତ ଗୁଣିଲେ କ'ଣ ହେବେ ନା, sin square B minus sin square A, beta a ସହିତ ଗୁଣିଲେ କ'ଣ ହେବେ ନା, sin square A into sin square B, sin square A into sin square B। ବୁଝିହେଲା କି ନାହିଁ ପିଲାମାନେ? ଇକ୍ୱାଲ୍ ଟୁ ହେବ କ'ଣ ପିଲାମାନେ? ଦେଖ, ଆମର ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ପ୍ଲସ୍ ହେଇଯିବ। ତାହେଲେ ଇଏ ମାଇନସ୍ ଇଏ ମାଇନସ୍ ରହିଲା sin square A into sin square B, ଏଟା ହେଉଛି plus sin square A into sin square A into sin square B। ତାହେଲେ ଆମର ରହିବ କେତେ ନା sin square A, ଏଟା କ'ଣ ଅଛି ନା sin square A minus sin square B। ବୁଝିହେଲା କି ନାହିଁ? ତାହେଲେ LHS equal to ଆମର RHS ହେଇଗଲା। ବୁଝିହେଲା କି ନାହିଁ? ନେକ୍ସଟ ଆମେ 2i ରେ କ'ଣ ଦେଖିବା ନା, 2i ରେ ଦିଆଯାଇଛି କ'ଣ? Cos a plus b into cos a minus b equal to cos square a minus sin square b। ଏଟାରେ କେମିତି ଦେଖିବା ପିଲାମାନେ ନା, ଏଟାରେ ବି ସେଇଭଳିଆ LHS କରିବା। LHS କ'ଣ ହେବେ ନା cos, ଏଟାକୁ ନେକ୍ସଟ କରିବା ନାଇଁ କି? ତ ଆମେ cos a plus b, cos a plus b into cos a minus b equal to ସେତିକି ହେବେ। ଇକ୍ୱାଲ୍ ଟୁ ଦେଖ, cos a plus b ସୂତ୍ର କ'ଣ ପିଲାମାନେ ନା, cos a into cos b minus sin a into sin b। ଏଟା ହେଲା ଗୋଟେ। ପୁଣି ଦେଇଛି cos a minus b, cos a minus b କ'ଣ ହେବେ ନା cos a into Cos B plus sin A into sin B, sin A into sin B। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବେ? ଦେଖ, ସେଇଭଳିଆ ଅଛି, cos A into cos B, cos A into cos B। ତାହେଲେ କ'ଣ କରିବା ନା cos A into cos B ର ହୋଲ୍ ସ୍କୋୟାର, ଇଏ ମାଇନସ୍ ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବେ, sin A into sin B, sin A into sin B। ତାହେଲେ କ'ଣ ହେବେ? Sin A into sin B ର ହୋଲ୍ ସ୍କୋୟାର, ନାଇଁ କି ପିଲାମାନେ? ଇକ୍ୱାଲ୍ କ'ଣ ହେବେ? ହୋଲ୍ ସ୍କୋୟାର ମାନେ ପ୍ରତ୍ୟେକର ସ୍କୋୟାର ହେବେ। ତାହେଲେ cos square A into cos square B minus sin square A into sin square A into sin square B equal to କ'ଣ କରିବା ରେ? ଆମର ରହିଛି cos square A ରହିଲା। ଏଇଠି କ'ଣ କରିବା? ୟାକୁ ପରିବର୍ତ୍ତନ କରିଦେବା, 1 minus sin square cos square B equal to 1 minus sin square B, ଏଟା ଜାଣିଛ ପିଲାମାନେ। ମାଇନସ୍ sin square A ଅଛି, ତାହେଲେ ଏଟା କ'ଣ କରିବା ନା 1 ମାଇନସ୍ କ'ଣ ହେବେ? sin square ପରିବର୍ତ୍ତେ cos square A, ନାଇଁ କି? ଇଣ୍ଟୁ ତାର sin square B ରହିଲା। ଇକ୍ୱାଲ୍ ଟୁ ଦେଖ, ଏଟା ୟା ସହିତ କଲେ କ'ଣ ହେବେ ନା cos square A ଏକେ cos square A, ତାପରେ ମାଇନସ୍ ଏଟା ୟା ସହିତ ଗୁଣିଲେ କ'ଣ ହେବେ ନା cos square A into sin square B, cos square A into sin square B। ତାପରେ ମାଇନସ୍ କ'ଣ ହେବେ? ପୁଣି ଏଟା ୟା ସହିତ ଗୁଣିଲେ କ'ଣ ହେବେ ନା sin square B ଏକେ sin square B, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, cos square A into cos sin square B, sin square B। ଦେଖ, cos square ଏରା ମାଇନସ୍ ଅଛି, minus cos square A into sin square B, ଏଟା plus cos square A into sin square B। ତାହେଲେ ଏଇଟାରେ ଏଇଟା କାଟିଗଲା, ରହିଲା କେତେ ନା cos square A minus sin square B। ଏଇଟା ହବ ବୋଲି ପ୍ରମାଣ କରତେ କହିଥିଲା, ନାଇଁ କି ପିଲାମାନେ? ତାହେଲେ LHS କ'ଣ ହେବେ ରେ ନା RHS ହେବେ। ବୁଝିହେଲା କି ନାଇଁ? ନେକ୍ସଟ ଆମେ ଦେଖିବା, ଆମର 11 ନମ୍ବର କ'ଣ ଦିଆଯାଇଛି ନା ପ୍ରମାଣ କର ଯେ ଆଇରେ ଦିଆଯାଇଛି sin 50 plus sin 40 equal to root 2 into sin 85 degree। ବୁଝିଲା କି ନାଇଁ? ତାହେଲେ ଆମେ ଦେଖିବା କେମିତି କ'ଣ ନା ପ୍ରଥମେ ଆମେ LHS କରିବା, ଆଇରେ କରିବା ପ୍ରଥମେ ନା LHS କରିବା। LHS ରେ କ'ଣ ଅଛି ପ୍ରଥମେ ଦେଖ, ଆମର ଅଛି sin 50 degree plus sin 40 degree ଅଛି। ଇକ୍ୱାଲ୍ ଟୁ କ'ଣ କରିବାରେ ପିଲାମାନେ ନା sin 45 ମାଇନସ୍ 5, 45ରୁ 5 ଗଲେ କେତେ ହେବେ? 50 ହେବେ, ଜାଣିଛ କି ନାହିଁ ପିଲାମାନେ? ନା 45, ସରି, 45 ପ୍ଲସ୍ 50 ବା 45 ପ୍ଲସ୍ 5 is 50। And ଏଟାରେ କ'ଣ ଅଛି ନା ପ୍ଲସ୍ କ'ଣ ହେବେ ନା ସାଇନ୍ 40 ଅଛି, ତାହେଲେ ସାଇନ୍ 45 ମାଇନସ୍ 5, ସାଇନ୍ 45 ମାଇନସ୍ 5 ମାନେ କ'ଣ ହେଇଗଲା? Sin A plus B, sin A minus B। ତାହେଲେ sin A plus B, A minus ବି ର ସୂତ୍ର ଜାଣିଛ ପିଲାମାନେ। ତାହେଲେ sin A into cos A cos B, sin A ମାନେ sin 45 ଡିଗ୍ରୀ, ତାପରେ କ'ଣ ଦିଆଯାଇଛି ନା cos B। Cos B ମାନେ କେତେ ହେବେ ପିଲାମାନେ? ନା cos B ହେଉଛି ଆମର, cos B ହେଉଛି 5 degree plus cos A into sin B। Sin B ମତଲବ ହେଉଛି ଏଠି 5 ଡିଗ୍ରୀ ଅଛି, ନାଇଁ କି? ପୁଣି ପ୍ଲସ୍ କ'ଣ ଅଛି? Sin A minus B। ତାହେଲେ କ'ଣ ହେବେ ରେ ନା sin A ମାନେ sin 45 into cos B ମାନେ cos 5 minus cos A into କ'ଣ ହେବେ ନା sin B ମାନେ 5 ଡିଗ୍ରୀ। ଏତିକି ହେଲା। ତ ଦେଖ ପିଲାମାନେ, ମାଇନସ୍ ପ୍ଲସ୍ cos 45 sin 5, ଏଠି ମାଇନସ୍ cos 45 sin 5, ଏଇଟା କାଟିଗଲା, ନାଇଁ କି? ରହିଲା କେତେ? Sin 45 cos 5, sin 45 plus cos 5 equal କ'ଣ ହେବେ ନା 2 sin 45 into cos 5 degree। ଏତିକି ଗଲା, ନାଇଁ କି? ଇକ୍ୱାଲ୍ ଟୁ କ'ଣ କରିବା? 2 ଇଣ୍ଟୁ sin 45ର ମୂଲ୍ୟ କେତେ ପିଲାମାନେ ନା 1 ବାଇ ରୁଟ୍ 2 ଜାଣିଛ। Sin 45ର ମୂଲ୍ୟ ହେଉଛି 1 ବାଇ ରୁଟ୍ 2 ଇଣ୍ଟୁ କ'ଣ ଅଛି ନା cos 5 degree। Cos 5 degree ଅଛି ମାନେ କ'ଣ କରିବା ନା cos 90 ମାଇନସ୍ 85। 90ରୁ 85 ହେଲେ କେତେ ହେବେ? କସ୍ 5 ଡିଗ୍ରୀ ହେବେ। Is equal to ଏଇଟା କ'ଣ ହେବେ? ଏଇଟା ଆସ୍ତେ ଗଲେ କ'ଣ ହେବେ? ଟୁ ଏକ two divide by root two into cos 90 minus theta। 90 minus theta କ'ଣ ହେବେ ପିଲାମାନେ? ସାଇନ୍ ଥିଟା ବା ସାଇନ୍ 85 ଡିଗ୍ରୀ। ଏଇଟା କ'ଣ ହେଲା? ଟୁ ରହିଲା, ତଳେ ରୁଟ୍ ଟୁ ରହିଗଲା, ଭାଙ୍ଗିବନି। ତେଣୁ two divide by root two into ତଳେ ରୁଟ୍ ଟୁ ଗୁଣିଲେ, ଉପରେ ବି ରୁଟ୍ ଟୁ ଗୁଣିଲେ, ଇଣ୍ଟୁ ଏଠି ତ ସାଇନ୍ 85 ଡିଗ୍ରୀ ରହିଲା। Is equal to two root two ଗୁଣିଲେ କେତେ ହେବେ ନା ଟୁ ରୁଟ୍ ଟୁ ହେଇଯିବ। ଏଠି ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ କେତେ ହେବେ? ଟୁ ହେବେ। ଏଟା ଜଷ୍ଟ କଲେ ଦୁଇ ଏକ ଦୁଇ ଇଣ୍ଟୁ ଏଠି କ'ଣ ଅଛି ନା ସାଇନ୍ 85 ଡିଗ୍ରୀ। ତାହେଲେ ସାଇନ୍ 85 ଡିଗ୍ରୀ ହେଇଗଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଆମର କାଟିଲେ ୱାନ୍ ହେଲା ନା, ତେଣୁ ରୁଟ୍ ଟୁ ଏକ ରୁଟ୍ ଟୁ ଏକ ରୁଟ୍ ଟୁ ରହିଲା, ଇଣ୍ଟୁ କ'ଣ ହେବେ? Sine 85 degree into sine 85 degree। ଆମର LHS ବି ଅଛି sine root two into sine 85 degree। ତାହେଲେ LHS equal to କ'ଣ ହେବେ? ଆମର RHS ହେବେ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଆମେ 3 2 ଆଇରେ କ'ଣ ଦେଖିବା। ଆମର ଟୁ ଆଇରେ କ'ଣ ରହିଛି ଦେଖ। ଆମର ଦେଇଛି cos 50 plus cos 40 equal to root two into cos 5 degree। ତାହେଲେ କେମିତି କରିବା ଦେଖ। ଆମର LHS ରେ ନେବା। LHS କ'ଣ ହେବେ ନା cos 50 degree plus cos 40 degree equal ସେତିକି ହେବେ କି ନାହିଁ? ତାହେଲେ ଆମେ କ'ଣ କରିବା ନା cos 45 plus 5 degree plus cos 45 minus 5 degree, ମାନେ a plus b and a minus b କରିଦେଲେ। ତାହେଲେ କ'ଣ ହେଲା? Cos a plus b ଯୋଉ କ'ଣ ଜାଣିଛୁ କି ନାହିଁ ପିଲାମାନେ? ନା cos a ମାନେ cos 45 degree into cos b ମାନେ cos 5 degree minus କ'ଣ ହେବେ? Sin a into sin b, ମାନେ cos 45 into cos 5 degree। ଏଟା ଗୋଟେ ହେଇଗଲା। ତାପରେ plus cos a into a minus b। ତାହେଲେ cos a minus b ଯୋଉ କ'ଣ ହେବେ ନା cos a ମାନେ cos 45 into cos b ମାନେ 5 ଡିଗ୍ରୀ। ମାଇନସ୍ ଥିଲେ ଏଠି ପ୍ଲସ୍ ହୁଏ, ପ୍ଲସ୍ ଥିଲେ ମାଇନସ୍ ହୁଏ cos ରେ, ଜାଣିଛ। ତାହେଲେ ଏଠି କ'ଣ ହେବେ ନା sin a ମାନେ sin 45 degree minus into sin b, into sin b equal ଦେଖ, ଆମର ଏଠି ମାଇନସ୍ ସାଇନ୍ 45 ମାଇନସ୍ cos 5, sin 45 plus ଅଛି, ଏପଟେ ମାଇନସ୍ ଅଛି। ତାହେଲେ ଏଠି ପ୍ଲସ୍ ମାଇନସ୍ ଆଉ ପ୍ଲସ୍କୁ କାଟିଦେଲେ ରହିଲା କେତେ? Cos 45 into cos 5 degree, cos 45 into cos 5 degree। ତାହେଲେ 2 into cos 45 into cos 5 degree। ଦୁଇଟା ଅଛି ନା, ଏପଟେ ଗୋଟେ ସେପଟେ ଅଛି, ତେଣୁ 2 ଇଣ୍ଟୁ ହେଲା ମାନେ ଦୁଇଟି ରହିଲା। ଇଜୁଆଲ କ'ଣ ହେବେ? 2 ଇଣ୍ଟୁ cos 45। Cos 45 ମୂଲ୍ୟ ଜାଣିଛୁ କି ନାହିଁ ପିଲାମାନେ? 1 by root 2, 1 by root 2 into cos 5 degree। 1 by root 2 ଯୋଉ 2ଟା ଅବସ୍ଥିତ କଲେ କେତେ ହେବେ? 2 divide by root 2 into cos 5 degree equal ୟାକୁ ଭାଙ୍ଗିଦେବା, 2 ଇଣ୍ଟୁ ରୁଟ୍ 2, ତଳେ ଅଛି ରୁଟ୍ 2 ଥିଲା, ତେଣୁ ସେଠି ବି ଉଭୟ ପଟରେ ଆମର ରୁଟ୍ ଟୁ ଗୁଣିଦେଲେ, ଇଣ୍ଟୁ cos 5 degree ହେଇଗଲା। ତେଣୁ 2 into root 2 divide by root root 2 କଲେ 2 ହେବ, ଦୁଇ ଏକ ଦୁଇ ଇଣ୍ଟୁ ଏଠି cos ତାର 5 ଡିଗ୍ରୀ ଥିଲା, 5 degree is equal to root 2 ଏକ root 2 into cos 5 degree, cos 5 degree। ବୁଝିଲେ କି ନାହିଁ? ତାହେଲେ LHS କ'ଣ ହେଲା ନା ଆମର RHS ହେଇଗଲା। ବୁଝିଲେ କି ନାହିଁ? ଆମର 11 ନମ୍ବର 3 ଆଇରେ କ'ଣ ଦିଆହେଇଛି ଦେଖ। ଆମର 3 ଆଇରେ ଦିଆଯାଇଛି ଯେ sin 50 minus sin 70 plus sin 10 equal to 0 ଦିଆଯାଇଛି। ତାହେଲେ ପ୍ରମାଣ କରତେ କହିଛି ଇକ୍ୱାଲ୍ ଟୁ 0। ତାହେଲେ ଆମେ କ'ଣ କରିବା ନା LHS କ'ଣ ହେବେ ନା ଆମର ଅଛି sin 50 minus sin 70, sin 70 plus କ'ଣ ହେବେ ନା sin 10 degree, sin 10 degree equal କ'ଣ ହେବେ? Sin 50 equal କ'ଣ ହେବେ ନା sin 60 minus 10, 60 ରୁ 10 ଗଲେ କେତେ ହେବେ? 50 ହେବେ, minus sin 60 plus 10, 60 10 ମିଶିକି 70, ଏଟା ପ୍ଲସ୍ sin 10 ଟା ଲାଷ୍ଟକୁ ରହିଲା ସେ ସେମିତି। ତାପରେ କ'ଣ କରିବା? Sin a minus b, ଏଟା ହେଉଛି sin a plus b। Sin a minus b ର ସୂତ୍ର କ'ଣ ଜାଣିଛୁ କି ନାହିଁ ପିଲାମାନେ? Sin a into sin a ର ମୂଲ୍ୟ ହେଉଛି କେତେ ନା sin 60, sin a into କ'ଣ ହେବେ ନା cos b, cos b ହେଉଛି cos 10 ନାଇଁ କି? Cos 10, ତାପରେ ମାଇନସ୍ କ'ଣ ହେବେ ନା cos a into sin b। Cos a ମାନେ cos 60, cos a into sin b ମାନେ sin 10। ଏଟା ଗୋଟେ ହେଲା। ତାପରେ କ'ଣ ଅଛି? ମାଇନସ୍ ଏଟା ଅଛି, minus sin a plus b। ତାହେଲେ sin a Sin A into cos B, cos B plus cos A into sin B। Cos A ମାନେ cos 60 into sin B ମାନେ sin 10 plus ତାର sin 10 ଏଠି ରହିଲା, ନାଇଁ କି? ଇକ୍ୱାଲ୍ ଟୁ ଦେଖ ପିଲାମାନେ, ଆମର କ'ଣ ଅଛି ନା sin 60 ଏର ମୂଲ୍ୟ କେତେ ନା ହେଉଛି ଆମର sin 60ର ମୂଲ୍ୟ କେତେ ପିଲାମାନେ? ନା sin 60ର ମୂଲ୍ୟ ହେଉଛି ନା √3 by 2 into cos 10, ନାଇଁ କି? ମାଇନସ୍ କ'ଣ ଅଛି? Cos 60ର ମୂଲ୍ୟ କେତେ? 1 by 2 into sin 10 minus, ନାଇଁ କି? ତାପରେ ଏଟା ଅଛି ମାଇନସ୍ କ'ଣ ଅଛି ନା ମାଇନସ୍ ଆସିଗଲା sin 60 ମାନେ ହେଉଛୁ sin କେତେ? 60 ମାନେ ହେଉଛୁ √3 by 2, √3 by 2 ଇଏ। ତାପରେ କ'ଣ ଅଛି ନା cos 10। ତାପରେ ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବେ cos 60। Cos 60 ମୂଲ୍ୟ କେତେ ହେଇଛି? Cos 60 ମୂଲ୍ୟ ହେଉଛି 1 by 2। ତେଣୁ 1 by 2 into ଏଠି sin 10, ତାପରେ କ'ଣ ଅଛି ଏଠି? ପ୍ଲସ୍ sin 10, ନାଇଁ କି? ତାପରେ ଦେଖ ପିଲାମାନେ, ଆମର ଏଠି ହେଇଛି plus √3 by 2 cos 10, ଏଠି minus √3 by 2 cos 10 ଅଛି। ତାହେଲେ ଏଇଟା ଆଉ ଏଇଟା କାଟିଗଲା, ନାଇଁ କି? ଆମର ରହିଲା କିଏ ରହିଲା? ଏଟା ରହିଲା, ଏଟା ରହିଲା ଆଉ ଏଟା ରହିଲା। ତାହେଲେ ସାଇନ୍ 10ଟାକୁ ଆଗକୁ ନେଇ ପଳେଇ ଆସିବା। ସେଇଟାକୁ ଆମର ସାଇନ୍ 10 ମାଇନସ୍ କ'ଣ ଅଛି? 1 by 2 into sin 10। ଏଠି ଗୋଟେ ଅଛି 1 by 2 into minus 1 by 2 into sin 10 degree। ତ ଏଗୁଡ଼ାକ ମୁଁ ଆଗକୁ ନେଇ ପଳେଇ ଆସିଲି। ଏ ସାଇନ୍ 10 ଅଛି, ସାଇନ୍ 10 ତାର ରହିଲା, ନାଇଁ କି? ସାଇନ୍ 10 ମାଇନସ୍, ଦେଖ ଆମର ଏଇଟା ମାଇନସ୍ ମାଇନସ୍ କ'ଣ ଅଛି? ପ୍ଲସ୍ ହେଇଯିବ। ମାନେ କ'ଣ ହେଇଯିବ? ଦୁଇଟା ପାଖାପାଖି ଆସିଯିବ। ତାହେଲେ ଟୁ ଟୁର ଲସାଗୁ ଟୁ ଆସିବ ଏବଂ ଏଟା କ'ଣ ହେଇଯିବ? ଏକ ଏକ ମିଶି ଦୁଇ, ତେଣୁ 2 divide by 2 equal to 1, 1 sin 10। ତାହେଲେ ମାନେ କ'ଣ ଆସିବ? ମାନେ ଖାଲି ସେଇ ସାଇନ୍ 10 ଡିଗ୍ରୀ ଆସିବ, ନାଇଁ କି? Sin 10 degree minus sin 10 degree equal କେତେ ହେବେ? ଯେମିତିକି 5 ମାଇନସ୍ 5, 5ରୁ 5 ଗଲେ କେତେ ହେବେ? ଜିରୋ ହେବେ। ଇଏ ବି ସେମିତି ସାଇନ୍ 10ରୁ ସାଇନ୍ 10 ଗଲେ କେତେ ହେବେ? ଜିରୋ ହେବେ। ତାହେଲେ LHS କ'ଣ ହେବେ? RHS ହେବେ। ବୁଝିଗଲା କି ନାହିଁ? 12 ନମ୍ବର କ'ଣ କହିଛି ନା ସମାଧାନ କର। କ'ଣ ଦେଇଛି ଆଇରେ? Sin A plus B equal to 1 by √2 ଏବଂ କ'ଣ ଦେଇଛି? Cos A minus B equal to 1 by √2। ତ ଆମେ କେମିତି ସମାଧାନ କରିବା ଦେଖ ନା, ଆମର ପ୍ରଥମେ ଦେଇଛି ଦେଖ, sin A plus B equal to କେତେ ଦେଇଛି ନା 1 by √2। 1 by √2 କାହାର ପିଲାମାନେ ସାଇନ୍ରେ? ନା ହେଉଛୁ ସାଇନ୍ 45 ଡିଗ୍ରୀ, ନାଇଁ କି? ସାଇନ୍ 45 ଡିଗ୍ରୀ ବା କାହାର ଅଛି ଆଉ ନା 135 ଡିଗ୍ରୀର, ନାଇଁ କି? କାହାର ଅଛି ନା ସାଇନ୍ 135 ଡିଗ୍ରୀର ଅଛି, ନାଇଁ କି? ଇକ୍ୱାଲ୍ କ'ଣ କରିବା ନା ସାଇନ୍ର ଯଦି ଆମେ ନେବା, ତାହେଲେ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ କ'ଣ ହେବେ ନା A plus B equal 45 degree ବା କ'ଣ କରିପାରିବା ନା 45 ଡିଗ୍ରୀ ବା 135 ଡିଗ୍ରୀ ନେଇପାରିବା। ଧରାଯିବ ଏଟା I ଧରିଲେ। ସେଭଳି ଆମର କ'ଣ ଦେଇଛି ନା cos A minus B equal କେତେ ଦେଇଛି? 1 by √2 equal to sin cos ଯଦି 1 ବାଇ √2ର ମୂଲ୍ୟ କାହାର ଅଛି? Cos 1 by √2ର ମୂଲ୍ୟ ଅଛି ନା cos 45ର ଅଛି। Cos କାହାର ଅଛି? 45ର। ଇକ୍ୱାଲ୍ ଟୁ କ'ଣ ନେଇପାରିବା ଆମେ? A minus B equal to କ'ଣ ନେଇପାରିବା ନା 45 ଡିଗ୍ରୀ ନେଇପାରିବା। ତାହେଲେ ଆମେ ଏଟା 2i ଧରିଲେ, ଠିକ୍ ଅଛି। ତାହେଲେ ଆମ୍ଭେ I O 2iରୁ ପାଇଲୁ, ଆମ୍ଭେ I O 2iରୁ ପାଇଲୁ। କ'ଣ ପାଇଲୁ? I O 2iରୁ ପାଇଲୁ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ଏଟା ହେଉଛି plus A minus B equal to କେତେ? ଏଟା ହେଉଛି ଆମେ ପ୍ରଥମଟା ନେବା 45 ଡିଗ୍ରୀ ପ୍ଲସ୍ ୟାର ଅଛି 45, ତାହେଲେ ଇଏ ବି 45 ଡିଗ୍ରୀ ନେବା, ଠିକ୍ ଅଛି। ଇକ୍ୱାଲ୍ କ'ଣ ହେବେ ଦେଖ, ଏ ପ୍ଲସ୍ ବି ଏଟା ଅଛି ପ୍ଲସ୍ ବି, ଏଟା ହେଉଛି ମାଇନସ୍ ବି, କାଟିଗଲା। ତାହେଲେ ଏ ଏ କେତେ ହେବେ ନା 2a, 2a ଜୁଲୁ 45 କେତେ ହେବେ? 90 ହେବେ, ନାଇଁ କି? ତାହେଲେ ଏ ଜୁଲୁ କେତେ ହେବେ ନା 90 ବାଇ 2 ଇଜୁଲୁ କେତେ ହେବେ? ଏ ଇକ୍ୱାଲ୍ ଟୁ 90 ବାଇ 2 ଇଜୁଲୁ କେତେ ହେବେ ନା 45 ଡିଗ୍ରୀ। ଏର ମୂଲ୍ୟ ଯଦି 45 ଡିଗ୍ରୀ ହୁଏ, ତାହେଲେ ବି ଜୁଲୁ କେତେ ହେବେ ପିଲାମାନେ?
B is equal to ଏଠୁ କାଢ଼ିପାରିବା। ତାହେଲେ ଏ ମାଇନସ୍ ବି, ତାହେଲେ ବି is କେତେ ହେବେ ନା 45 ମାଇନସ୍ 45, ନାଇଁ କି? 45ରୁ 45 ବିୟୋଗ ହେଲେ କେତେ ହେବେ? 45 minus 45 is କେତେ ହେବେ? ବିର ମୂଲ୍ୟ 0 ହେବେ। ହେଲା କି ନାହିଁ? ଆମେ ପୁନଶ୍ଚ ନେଇପାରିବା। ପୁନଶ୍ଚ ଆମେ କ'ଣ ନେଇପାରିବା ନା A plus B equal to ଆମେ ନେଇଥିଲେ 45 ପ୍ରଥମେ ନେଇଥିଲେ କି ନାହିଁ? ଏଠି 135 ବି ନେଇପାରିବା, ନାଇଁ କି? ଓ କ'ଣ ଅଛି ଏଟା ନା A minus B, A minus B ଏଟା କେତେ ଅଛି? 45 ଡିଗ୍ରୀ ତ ଏଇଟା ଅଛି। ତାହେଲେ ଆମେ ନେବା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ନାଇଁ କି? Plus A minus B equal କେତେ ହେବେ ନା 135 ଡିଗ୍ରୀ ପ୍ଲସ୍ ଏଟା କେତେ ଅଛି? 45 ଡିଗ୍ରୀ। ତାହେଲେ ଏଟା ପ୍ଲସ୍ ବି ମାଇନସ୍ ବି କାଟିଯିବେ। ଏ କେତେ ହେବେ ନା 2A, 2A equal to 135 45 ମିଶି କେତେ? 180 ଡିଗ୍ରୀ, ନାଇଁ କି? ଇମ୍ପ୍ଲାଏ ତେଣୁ ଏ ଇଜୁଆଲ କେତେ ହେବେ? 180 ବାଇ 2। 180କୁ 2 ଦ୍ୱାରା ଡିଭାଇଡ଼ ବାଇ କଲେ କେତେ ହେବେ ନା ଇକ୍ୱାଲ୍ ଟୁ 90, ମାନେ ଏ ଇଜୁଆଲ ଟୁ ହେଲା 90। ତାହେଲେ ବି ଇଜୁଆଲ କେତେ ହେବେ? B is equal to 135 minus କେତେ? 90 ଇଜୁଆଲ କେତେ ହେବେ ନା 5 0 ଗଲେ 5, 13ରୁ 9 ଗଲେ କେତେ ହେବେ? କେତେ ହେବେ? 4, 45 ଡିଗ୍ରୀ। ବୁଝିଲା କି ନାହିଁ? ଅତଏବ ଏ ଇକ୍ୱାଲ୍ ଟୁ ସେଠି କେତେ ହେଇଥିଲା? 45 ଡିଗ୍ରୀ ବା ସରି, A is 45 degree ଆଉ ବି is କେତେ ହେବେ? 0 ବା ଏ is equal to ଏଠି 90 ହେଇଛି ଆଉ କେତେ ହେଇଛି ନା 45 degree। B is equal to 45 degree, ଏଟା ବି ହେଇପାରିବ। ବୁଝିଲେ କି ନାହିଁ? ଟୁ ଆଇରେ କ'ଣ ଦିଆଯାଇଛି ଦେଖ ପିଲାମାନେ, ଆମର କସ୍ ଟୁ ଆଇରେ ଦିଆଯାଇଛି cos A plus B equal to minus half ଏବଂ ଦିଆଯାଇଛି sin A minus B equal to half ଦିଆଯାଇଛି। ତ ଦେଖିବା ଆମେ କ'ଣ ଦିଆଯାଇଛି ନା cos A plus B equal to କେତେ ଦେଇଛି? Minus half. ତାହେଲେ କସ୍ ମାଇନସ୍ ହାଫ୍ କାହାର ଜାଣିଛ କି ନାହିଁ ପିଲାମାନେ? 120 ଡିଗ୍ରୀର କସ୍ 120 ଡିଗ୍ରୀ ଯୋଉ କେତେ ହେବେ? ମାଇନସ୍ ହାଫ୍। ମାନେ କ'ଣ ହେବେ ନା A plus B equal to 120 degree। ତାହେଲେ ଏଟା ଆମେ ନେଲେ ଆଇ। ସେଭଳି ଦିଆଯାଇଛି କ'ଣ ନା sin A minus B equal to କେତେ ଦିଆଯାଇଛି ନା ହାଫ୍, ନାଇଁ କି? ତାହେଲେ ମାଇନସ୍ ହାଫ୍ କାହାର? Sin A minus B minus sin half କାହାର ନା 30 ଡିଗ୍ରୀର। ବୁଝିହେଲା କି ନାହିଁ? ମାନେ A minus B equal to କେତେ ନା 30 ଡିଗ୍ରୀ। ଏଟା ଧରାଯାଉ ଆମର ଟୁ I ନେଲେ। ତାହେଲେ ଲେଖିବା ଆମ୍ଭେ I O two ଆଇରୁ ପାଇଲୁ। ଆମ୍ଭେ I O two ଆଇରୁ ପାଇଲୁ କ'ଣ ହବ ନା ଏ ପ୍ଲସ୍ ବି ଏବଂ ଏଟା ହେଉଛି A minus B plus A minus B। ତାହେଲେ ଏ ପ୍ଲସ୍ ବି ବନ୍ଧନୀ ନଦେଲେ ବି ଚଳିବ। ତାହେଲେ A plus B plus A minus B equal to କେତେ ହେବେ? 120। ଏଟା କେତେ ଅଛି ନା 30। ଇକ୍ୱାଲ୍ ଟୁ କ'ଣ ହେବେ ଦେଖ, ଏ ପ୍ଲସ୍ ବି, ଆମର ଏ ପ୍ଲସ୍ ବି ଯୋଉ କେତେ ଦିଆଯାଇଛି ନା ଏ ପ୍ଲସ୍ ବି, ଏଟା ଏ ମାଇନସ୍ ବି, ତାହେଲେ ଏଟା ପ୍ଲସ୍ ବି ମାଇନସ୍ ବି କାଟିଗଲା। ତେଣୁ a 2A, 2A ଯୋଉ କେତେ ହେବେ? 120 30 ମିଶିକି 150। ତାହେଲେ ଟୁ ଏ ଯୋଉ 150 ଇମ୍ପ୍ଲାଏ ଏ ଇଜୁଆଲ କେତେ ହେବେ? 150 ବାଇ 2। ତାହେଲେ 150 ବାଇ 2 ଯୋଉ କେତେ ହେବେ? 75 ଡିଗ୍ରୀ। ଯଦି A is equal to 75 degree ହୁଏ, ତାହେଲେ ବି is equal କେତେ ହେବେ ନା ବି is equal to କେତେ ହେବେ ନା 120 ମାଇନସ୍ 75। 120ରୁ 75 ବିୟୋଗ ହେବ। ତାହେଲେ 10ରୁ 5 ଗଲେ 5, 11 ଅଛି, 11ରୁ 7 ଗଲେ କେତେ ହେବେ? 7 4 11, 4 ହେବେ, 45 ଡିଗ୍ରୀ ହେବେ। ଅତଏବ ଲେଖିପାରିବା ଆମେ ଏ is କେତେ ନା ଏ is equal to ବାହାରିଲା 75 ଆଉ ବି is equal to ବାହାରିଲା 45 ଡିଗ୍ରୀ। ଆମର ଥ୍ରୀ ଆଇରେ କ'ଣ ଦିଆଯାଇଛି 12 ନମ୍ବରରେ? Tan A minus B equal to 1 by root 3 equal to cot A plus B। ମାନେ କ'ଣ ଆମର ଦିଆଯାଇଛି tan A minus B। ତାହେଲେ tan A minus B ଯୋଉ କେତେ ଦିଆଯାଇଛି? 1 ବାଇ ରୁଟ୍ 3, ନାଇଁ କି? ତାହେଲେ 1 ବାଇ ରୁଟ୍ 3 କାହାର ହେବେ ପିଲାମାନେ? ନା ଟାନ୍ କ'ଣ ହେବେ ନା 30 ଡିଗ୍ରୀ। ବୁଝିଲା କି ନାହିଁ? କାହାର ଆସିବେ ନା ଟାନ୍ 30 ଡିଗ୍ରୀରେ ଆସିବେ, ଟାନ୍ 30 ଡିଗ୍ରୀରେ ଆସିବେ। ଇକ୍ୱାଲ୍ ଟୁ କ'ଣ ହେବେ? ତାହେଲେ ଏ ମାଇନସ୍ ବି ଯୋଉ କେତେ ହେବେ ନା 30 ଡିଗ୍ରୀ। ଏଟା ଧରାଯାଉ I ଧରିଲେ। ସେଭଳି କ'ଣ ଦିଆଯାଇଛି ସେଠି ନା cot A plus B is equal to 1 by root 3।
ଇଜୁଲୁ କ'ଣ ହେବ? ଏଟା କଟ୍ କାହାର ଏଟା ନା କଟ୍ 60 ଡିଗ୍ରୀର, କଟ୍ 60 ଡିଗ୍ରୀର। ତାହେଲେ A plus B equal to କେତେ ନା 60 ଡିଗ୍ରୀ। ଏଟା ଧରିବା ଆମେ 2i ଧରିଲେ। ତାହେଲେ ଆମ୍ଭେ I O 2i ରୁ ପାଇଲୁ। I O 2i ରୁ କ'ଣ ପାଇଲୁ? I ରେ ଏ ପ୍ଲସ୍ ବି ଅଛି, ତାହେଲେ A plus B, sorry, A minus B ଅଛି, ଏ ମାଇନସ୍ ବି ପ୍ଲସ୍ ଏଠି କ'ଣ ଅଛି? ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ଇଜୁଆଲ ସେଠି 30 ଅଛି, ଏଠି 60 ଅଛି, ତାହେଲେ 30 ପ୍ଲସ୍ 60, ତାହେଲେ plus minus B plus B କାଟିଗଲା, ତାହେଲେ 2a, 2a ଇଜୁଆଲ କେତେ ହେବ? 60 30 90। ତାହେଲେ ଏ ଇଜୁଆଲ କେତେ ହେବେ ନା ଏ ଇଜୁଆଲ ଟୁ 90 ବାଇ 2 ଇଜୁଆଲ କେତେ ହେବେ? 45 ଡିଗ୍ରୀ। ତାହେଲେ ବି ଇଜୁଆଲ କେତେ ହେବେ? B equal to 60 minus 45 degree equal କେତେ ଆସିବେ ନା 15 ଡିଗ୍ରୀ ଆସିବେ। ଅତଏବ ଏ ପ୍ଲସ୍ ଏ ଇଜୁଆଲ କେତେ ଆସିଛି? A equal to 45 degree, ତାହେଲେ 45 ଏବଂ ବି ଇଜୁଆଲ କେତେ ଅଛି? 15 ଡିଗ୍ରୀ, ତାହେଲେ 15 ଡିଗ୍ରୀ ହେବେ। ନେକ୍ସଟ ଆମର ଆଇଭିରେ କ'ଣ ଦିଆଯାଇଛି? Tan A plus B equal to -1, cosec A minus B is equal to root 2 ଦିଆହେଇଛି। ତାହେଲେ ଆମେ କ'ଣ କରିବା ନା tan A plus B equal to କେତେ? -1। ତାହେଲେ -1 କାହାର ଇକ୍ୱାଲ୍ ଟୁ ନା ଟାନ୍ 135ର, ଜାଣିଛୁ କି ନାହିଁ? ତାହେଲେ A plus B equal to କ'ଣ ହେବେ ନା 135 ଡିଗ୍ରୀ ହେବେ। ଧରାଯିବ ଏଟା ହେଉଛି ଆମର ଆଇ। ସେଭଳି କ'ଣ ଅଛି ନା କସେକ୍ ଅଛି। କସେକ୍ କେତେ ଅଛି ନା A minus B, cosec A minus B ଜୁଲୁ କେତେ ଅଛି? √2। ଏ ଜୁଲୁ କାହାର ହେବ ନା cosec A minus B ଜୁଲୁ କାହାର ନା cosec A minus B equal to 45 ଡିଗ୍ରୀର ନାଇଁ କି? ତାହେଲେ A minus B equal to 45 degree। ଏଟା ଧରାଯିବ ଆମେ 2i ଧରିଲେ। ତାହେଲେ ଲେଖିବା କ'ଣ? ଆମ୍ଭେ I O 2i ରୁ ପାଇଲୁ। କ'ଣ ପାଇଲୁ? ଏଟା ହେଉଛି ଉପରଟା ହେଉଛି ଏ ପ୍ଲସ୍ ବି ଆଇରେ, ଏଟା ହେଉଛି A minus B, A minus B 135, ଏଟା ହେଉଛି 45, 135 plus 45 equal to plus B minus B କାଟିଯିବ। ତାହେଲେ ଏ କେତେ ରହିବ? 2a is equal to 180 degree ହେବେ ନାଇଁ କି? 135 ଏବଂ 45 is equal to 180, ତାହେଲେ ଏ is equal to କେତେ ହେବେ? 180 by 2 is କେତେ ହେବେ? 90। ଏ is ଯଦି 90 ହୁଏ, ତାହେଲେ ବି ଇଜୁଆଲ କେତେ ହେବେ? ବି ଇଜୁଆଲ ଟୁ ଆମେ ଗୋଟିଏ ବିୟୋଗ କରିପାରିବା। ଏଟା ଯଦି ଏଟା କଲେ ପ୍ଲସ୍ କରିବା, ଏଟା କଲେ ମାଇନସ୍ କରିବା। ତାହେଲେ 135 ମାଇନସ୍ 90, ତାହେଲେ 5 0 ଗଲେ 5, 13 ନ ଗଲେ କେତେ ହେବ? 9 4 13, ମାନେ ହେଉଛି 45 ଡିଗ୍ରୀ। ଅତଏବ ଏ ଜୁଲୁ କେତେ ହେବେ? 90 ଡିଗ୍ରୀ ଏବଂ ବି ଜୁଲୁ କେତେ ହେବେ ନା 45 ଡିଗ୍ରୀ ହେବେ। ବୁଝିଗଲା କି ନାହିଁ? ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦେଲେ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ପାଇଯିବେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।